ମୋ ନାଁ ଗାୟତ୍ରୀ ସାହୁ। ମୁଁ ମୋ ଘର ବାଲିଗୁଡ଼ା। ନୀଳଗିରି ଥାନାରେ ଏଫଆଇଆର୍ ଦେଇଥିଲି ଯେ ମୋ ଭଉଣୀ ଏକ୍ଜାମ୍ ଦେଇତେ ଯାଇଥିଲା, ତା ବ୍ୟାଗ୍ରେ ସେ କମନ୍ ରୁମ୍ରେ ଯେହେତୁ ରଖିଥିଲା, ସେଠି ସିସି କ୍ୟାମେରା ନଥିଲା କ୍ଲାସ୍ ରୁମ୍ର। ତ ସେ ବ୍ୟାଗ୍ରୁ କିଏ କାଢ଼ି ନେଇଥିଲା, ତା ମୋବାଇଲ ଚୋରି ହେଇଯାଇଥିଲା। ପଇସା, ମୋବାଇଲ ଦୁଇଟା ଯାକ କିଏ ନେଇଯାଇଥିଲା। ତ ସେ ଏକ୍ଜାମ୍ ସାରିକି ଖାଇବା ପାଇଁ ଆସିକି ଖୋଜିଲାବେଳକୁ ପଇସା ନାହିଁ କି ମୋବାଇଲ ନାହିଁ। ତ ସାର୍ଙ୍କୁ ଯାଇକି କମ୍ପ୍ଲେନ୍ କରିଥିଲେ। ସାର୍ କହିଥିଲେ ଯେ ଏଫଆଇଆର୍ ଦେବା ପାଇଁ। ଆମେ ଏଫଆଇଆର୍ ଦେଇଥିଲେ ନୀଳଗିରିରେ। ସାର୍ କହିଥିଲେ ଫୋନ୍ କଲେ ଆସିବେ ବୋଲି। କାଲି ରାତି 9ଟାରେ ଫୋନ୍ କରିଥିଲେ, ତ ସକାଳେ ଆମେ ଆସିଥିଲେ।
କେବେ ଯାଇଥିଲେ?
ହଁ, ମାସେ 3 ଦିନ 4 ଦିନ ହେଇଗଲାଣି ଆମର ମୋବାଇଲ ହଜିଥିଲା। କାଲି ସାର୍ ଫୋନ୍ କରିଥିଲେ ରାତି 9ଟାରେ, ଆଜି ଆମେ ଆସିଥିଲେ। ଆଉ ଆଜ୍ଞା, ବହୁତ ଖୁସି। ମୋବାଇଲ ଯେହେତୁ କଷ୍ଟ କରିକି, ମାନେ ପରିଶ୍ରମ କରିକି ମୋବାଇଲ ଆଣିକି କରିଥିଲେ, ତ ପାଇଛି, ବହୁତ ଖୁସି ଅଛି ଆଉ।
ଆଜି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୋଲିସର ଆମର ସାଇବର ପିଏସ୍, ସାଇବର ସେଲ୍, ଯୋଉଟାକି ଆମର ଏସପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପରେଟ୍ କରେ, ଗୁଡ଼େ ଲଷ୍ଟ ମୋବାଇଲକୁ ରିକଭରି କରିଛି।
ସାର୍, ମୋ ନାଁ ଚନ୍ଦନ ପାଲ। ମୋ ବାପାଙ୍କର ଫୋନ୍ ଚୋରି ହେଇଯାଇଛି, ଯାହାକି ଚୁନିଘାଟିରେ ଚୋରି ହେଇଥିଲା।
ଆରାଉଣ୍ଡ 35 ମୋବାଇଲ ବର୍ତ୍ତମାନ ସୁଦ୍ଧା ରିକଭର ହେଇଛି ଏବଂ ଆଉ କିଛି ମୋବାଇଲ ରିକଭର ହେବାର ମଧ୍ୟ ସମ୍ଭାବନା ଅଛି।
କାମ କରୁଥିଲେ, ଖାଇବାକୁ ଯାଇଥିଲେ, ଖାଇବା ପାଖରେ ଫୋନ୍ ରଖିଦେଇକି ତାଙ୍କ ଟିଫିନ୍ କରିବାକୁ ଧୋଇବାକୁ ଯାଇଥିଲେ। ଧୋଇ ସାରିକି ଆସିକି ଦେଖିଲା ବେଳକୁ ମୋବାଇଲ ମିଳିଲା ନାହିଁ। ସେଇ ଖୋଜାଖୋଜି କରିଲେ, ବହୁତ ଇଏ କଲେ, ତାପରେ ମୋବାଇଲ ମାରିଲେ, ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ତାପରେ କମ୍ପ୍ଲେନ୍ ଦେଇଥିଲେ। କମ୍ପ୍ଲେନ୍ ଦେଇଥିଲା ପରେ ଆମର 4 ମାସ 5 ମାସ ହେଇଯିବ। 5 ମାସ ପରେ ଏଇ ଏବେ କାଲି ପହରଦିନ ସାର୍ ଫୋନ୍ ମାରିଲେ, କହିଲେ ଆପଣଙ୍କ ମୋବାଇଲ ମିଳିଯାଇଛି ଆଉ ଆପଣ ଆସିକି କଲେକ୍ଟ କରିନେବେ, ଏଇଠୁ କଲେକ୍ଟ କରିନେବେ। ସେତିକି ହେଇଛି ଆଜ୍ଞା।
କେବେ ଚୋରି ହେଇଥିଲା?
ଚୋରି ହେଇଥିଲା ପାଖାପାଖି ଆମର 2024 ନଭେମ୍ବର ମାସରେ ଚୋରି ହେଇଥିଲା।
ମୋବାଇଲ ଚୋରି ହେଇଥିଲା?
ହଁ, ଚୋରି ହେଇଥିଲା।
ହଜି ଯାଇଥିଲା।
କୋଉଟା?
ଆପଣ ଯୋଉଟା କହୁଛନ୍ତି, ତାହେଲେ ଆମେ
ଆମେ ଆମ ପକ୍ଷ କଥା ଆମେ କହିଦେବା।
ଅଣ୍ଡର ପ୍ରୋସେସ୍ ଅଛି।
ଆମେ କହିଦେବା ଆମର ହଁ ଚୋରି ଆଜ୍ଞା।
ଏଇଟା ଅତି ମାନେ ଟେକ୍ନିକାଲ ଇଣ୍ଟରଭେନସନ ମାଧ୍ୟମରେ ଏବଂ ଲୋକଙ୍କର ଆୱାରନେସ୍, ନିଜେ ଯେଉଁମାନେ ମୋବାଇଲ ଲଷ୍ଟ କରିଛନ୍ତି ତାଙ୍କର ଆୱାରନେସ୍ ପାଇଁକି ସମ୍ଭବ ହୋଇଛି।
ହଁ ସାର୍, ଆପଣ ଗୋଟେ କଥା ଦେଖୁନାହାନ୍ତି, ଆମେ ରଖିକି ଗଲେ ମୋବାଇଲ ମିଳିବନି ନା? କିନ୍ତୁ ସେଇ ହିସାବରେ ଆମର ସେ କମ୍ପ୍ଲେନ୍ ଆକ୍ସେପ୍ଟ କଲେନି କି କହିଲେ ନା ଆମେ କମ୍ପ୍ଲେନ୍ ଆକ୍ସେପ୍ଟ କରୁନୁ ଚୋରି କଥା, ଆପଣ ଗୋଟେ ରିଟର୍ଣ୍ଣ ଦିଅନ୍ତୁ କି ଆମର ହଜିଯାଇଛି।
ଆପଣ ଜାଣିଥିବେ, ଆମର CEIR, Central Equipment Identity Register, ଯୋଉଟା ରହୁଛି ଆମର ଗଭର୍ଣ୍ଣମେଣ୍ଟ, ଗୋଟେ government initiative by Department of
ଆମେ ରିଟର୍ଣ୍ଣ ଦେଇଥିଲୁ ହଜିଯାଇଛି ବୋଲି। ଆଜ୍ଞା।
ଟିକେ ପରିଚୟ ଦେଲା।
Telecommunications, ଯୋଉଟାକି ସିଟିଜେନଙ୍କର ଲଷ୍ଟ ମୋବାଇଲକୁ
ମୋ ନାଁ ଦେବୀ ପ୍ରଜ୍ଞା ମହାନା, ମୁଁ ରେମୁଣାରୁ ଆସିଛି।
କଣ ହେଇଥିଲା ଆଜି, କେମିତି?
ଟ୍ରାକ୍ କରିବାରେ, ଟ୍ରେସ୍ କରିବାରେ ଏବଂ ତାକୁ ବ୍ଲକ୍ କରିବାରେ, ରେସ୍ପେକ୍ଟିଭ
ଆଜି ମୋ ଫୋନ୍ଟା 90 ଦିନ ହେବ ହଜିଯାଇଥିଲା, ତ ନେବାକୁ ଆସିଥିଲି।
ହଜି ଯାଇଥିଲା ନା କିଏ ଚୋରି କରିନେଇଥିଲା?
ନମ୍ବରକୁ ବ୍ଲକ୍ କରିବାରେ ଗୋଟେ ପ୍ରମୁଖ ଭୂମିକା ନେଇଥାଏ।
ମାନେ ଛାଟି ନେଇଥିଲୁ, ଛିନତା ହେଇଥିଲା।
ଅଭିଯୋଗ କୋଉଠି କରିଥିଲେ?
ଯେଉଁମାନଙ୍କର ମୋବାଇଲ ଲଷ୍ଟ ହେଇଯାଏ, ସେମାନେ ଏଇ
ରେମୁଣା ପୋଲିସ ଷ୍ଟେସନରେ।
ସାଇବର ଥାନାରେ କରିଥିଲେ?
CIR ରେ ରେଜିଷ୍ଟର କରିଥାନ୍ତି।
ହଁ, ରେଜିଷ୍ଟ୍ରେସନ ଆସି କରିଥିଲି ତା ପରଦିନ।
ଯୋଉ ଗୋଟେ ରହିଛି ସଞ୍ଚାର ଆପ୍, ସେଥିରେ ରେଜିଷ୍ଟ୍ରେସନ କରିଥିଲେ?
କରିବା ଦ୍ୱାରା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କ ଲଷ୍ଟ
ହଁ।
ଆଶା ଥିଲା ଫୋନ୍ ମିଳିବ ବୋଲି?
ମୋବାଇଲ ୟୁଜ୍ ହୁଏ, ସେଥିରେ
ସାୟଦ ମିଳିଯିବ ଭାବୁଥିଲି।
ଆଜି ଯୋଉ ମୋବାଇଲ
ମାନେ ୟାର ଆଡମିନ୍ ହେଉଛନ୍ତି ନିଜେ
କୋଉଦିନ
ମିଳିଛି,
ଏସପି ବାଲେଶ୍ୱର ହେଉଛନ୍ତି ଆଡମିନ୍।
ଫୋନ କଲା ଆଉ କିଏ ଫୋନ କରିଥିଲା?
ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଲଷ୍ଟ ମୋବାଇଲ ଯେତେବେଳେ ରିୟୁଜ୍ ହୁଏ, ସେଥିପାଇଁ ନୋଟିଫିକେସନ
ଫୋନ୍ ପରଦିନ ଯାଇଥିଲା, କିଏ ଫୋନ୍ କରିଥିଲା?
କେବେ ଆଶା ରଖିଥିଲେ ଫୋନ ପାଇବେ?
ଆସେ। ନୋଟିଫିକେସନ ଆସିଲା ପରେ ଆମେ ବି ଜାଣିପାରୁ କି
ସାୟଦ ମିଳିଯିବ, ଟିକେ ଆଶା ଥିଲା।
ଆଜି ଯୋଉ ଏତେ ଦିନ ପରେ ଫୋନଟିକୁ ପାଇଛନ୍ତି, କେତେ ଖୁସି ଅଛନ୍ତି?
ମୋବାଇଲଟା ଆମେ ଟ୍ରେସ୍ କରିପାରୁ, କୋଉଠୁ ଆସିଲା, କ'ଣ ହେଲା, ସେଟା ଟ୍ରେସ୍।
ବହୁତ ଖୁସି ଅଛି। Thank.